ନମସ୍କାର, ମୁଁ କମଳାକାନ୍ତ ଆଉ ଆପଣମାନେ ଦେଖୁଛନ୍ତି ଏକ୍ସପ୍ଲୋର ଟାଇମ୍ସ। ଆଜି ମୁଁ ଅଛି କଟକ ବାଲିଯାତ୍ରାରେ ଅଛି। ଆଉ ଆଜି ଏ ଭିଡ଼ିଓ ଖାସ କରି ସେଇମାନଙ୍କ ପାଇଁ ଯେଉଁମାନେ କଟକ ବାହାରେ ଅଛନ୍ତି ବା ଇଣ୍ଡିଆ ବାହାରେ ଅଛନ୍ତି ଆଉ ବାଲିଯାତ୍ରାକୁ ବହୁତ ମିସ୍ କରୁଛନ୍ତି। ଆଜି ମୁଁ ଆପଣଙ୍କୁ ପୁରା ବାଲିଯାତ୍ରା ବୁଲେଇବି। ବାଲିଯାତ୍ରାରେ କ'ଣ କ'ଣ ନୂଆ ପଡ଼ିଛି, କ'ଣ ଖାଇବା ଜିନିଷ ଆସିଛି, ସବୁକିଛି ଆପଣ ଦେଖିପାରିବେ। ତ ଦେଖୁଥାନ୍ତୁ ଏ ଭିଡ଼ିଓ ଆଉ ଏକ୍ସପ୍ଲୋର ଟାଇମ୍ସକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। ବର୍ତ୍ତମାନ ମୁଁ ବାଲିଯାତ୍ରାର ଫୁଡ୍ କୋର୍ଟରେ ଅଛି। ଆଉ ଏଥର ବାଲିଯାତ୍ରାରେ ଗୋଟେ ନିଆରା ଜିନିଷ ଆପଣ ଦେଖିବାକୁ ପାଇବେ। ଆପଣ ଓଡ଼ିଆ ଘରରେ ପୂଜା ପର୍ବରେ ଯାହା ସବୁ ହେଇଥାଏ, କ୍ଷୀରି ହୁଅନ୍ତୁ, ଡାଲମା ହୁଅନ୍ତୁ, ତରଣ, ଆଉ ସେସବୁ ଜିନିଷ ଆପଣଙ୍କୁ ବାଲିଯାତ୍ରା ପଡ଼ିଆରେ ହିଁ ମିଳିଯିବ। ଆମ ଜୋବ୍ରାର ମାଉସୀମାନେ, ମା ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତି, ସେମାନେ ଏଇଟାକୁ ତିଆରି କରିଛନ୍ତି ଆଉ ବାଲିଯାତ୍ରା ପଡ଼ିଆକୁ ନେଇ ଆସିଛନ୍ତି, ଯେଉଁଟାକି ଆମେ ପୂଜାରେ ମାନେ ପାଇଥାଉ ସେ ଜିନିଷ ଗୁଡ଼ା। ଆପଣ ସେଇଟା ବାଲିଯାତ୍ରାରେ ବୁଲାବୁଲି କରିବା ସହିତ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ଏଥର ରହିଛି।
40 ପ୍ରକାର ସାର୍ ଆପଣଙ୍କର ଏଇଠି ଆମେ ଷ୍ଟଲ୍ରେ ରଖିଛୁ ପିଠା, ଆଉ that two traditional ପିଠା ସବୁ, ଯେଉଁଟାକି ଆସ୍ତେ ଆସ୍ତେ ଆମେ ଶୁଣିଥିଲେ ଆମ ମାଠୁ ଯେ ମହାଲକ୍ଷ୍ମୀ କରୁଥିଲେ, ମା ମହାଲକ୍ଷ୍ମୀ କରୁଥିଲେ, ତାକୁ ସେଇଆକୁ ଆମେ ତାକୁ ନେଇକି ଆସିଛୁ ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ। ଆପଣଙ୍କର ଅଛି ପୋଡ଼ ପିଠା ଅଛି, ମହାଲକ୍ଷ୍ମୀ ଯେଉଁଟାକୁ ଦେଇକିରି ମାନେ ମାଉସୀ ମା ଦେଇଥିଲେ ଜଗନ୍ନାଥଙ୍କୁ, ତ ପୋଡ଼ ପିଠା ଅଛି ଆପଣଙ୍କର, ଫୁଲ ମଣ୍ଡା ଅଛି, ଧଳା ମଣ୍ଡା ଆପଣଙ୍କର ଜାଣିଥିବେ ମାଆଙ୍କର ପ୍ରିୟ ଧଳା ମଣ୍ଡା ଅଛି, କ୍ଷୀରି ଅଛି, ଛୁଞ୍ଚି ପତ୍ର ଅଛି ଆପଣଙ୍କର, ନବରତ୍ନ ମଣ୍ଡା ଗୋଟେ ଅଛି ଭେଜ୍ର, ଆଉ ଆରିସା ଅଛି, ଚାଙ୍ଗୁଡ଼ି ପିଠା ଯେଉଁଟାକି ବହୁତ କମ୍ ଆଜିକାଲି ରେୟାର ପିଲା ଶୁଣୁଛନ୍ତି। ଦେନ୍ ଆପଣଙ୍କର ମୁଆଁ ପିଠା ଅଛି।
ତ ଏ ଭିଡ଼ିଓ ଯେଉଁମାନେ ଏବେ ଦେଖୁଛନ୍ତି, ସେମାନେ ବାଲିଯାତ୍ରା ଆସିଲେ, ଫୁଡ୍ କୋର୍ଟ ଭିତରେ ଆସିଲେ, ଏଠିକି ନିହାତି ଆସନ୍ତୁ। ଆଉ ଓଡ଼ିଆର ପାରମ୍ପରିକ ଖାଇବା ସହିତ ଏଠି ଆପଣ ଚାଙ୍ଗୁଡ଼ି ପିଠା ବି ଟ୍ରାଏ କରିପାରିବେ, ଯେଉଁଟାକି ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ଏଠି ତା'ର ପ୍ରାଇସ୍ ରହିଛି 15 ଟଙ୍କା ରହିଛି। ତା ଭିତରେ ପୁର ରହୁଛି, ମାନେ ଆମର ମଣ୍ଡା ପିଠା ଟାଇପ୍ର, ବଟ୍ ତା ଭିତରେ କିଛି ପୁର ରହୁଛି। ତ ଏଇ ଷ୍ଟଲ୍କୁ ଆସନ୍ତୁ ଆଉ ଆମର ଯେଉଁ ପୁରୁଣା ପାରମ୍ପରିକ ଖାଇବା ରହିଛି ତାର ଟେଷ୍ଟ ନେବାକୁ ଜମା ବି ଭୁଲିବେନି।
ଓଡ଼ିଆ ଘରର ଓଡ଼ିଆଣୀ ସବୁ। ତେଣୁ ଆମର ପ୍ରଥମ ପ୍ରିୟ ଦେବୀ ହେଲେ ମହାଲକ୍ଷ୍ମୀ। ଆଉ ସେଇଥିପାଇଁ ତାଙ୍କର ଓଡ଼ିଆର ଯେଉଁ ପରମ୍ପରା ଅଛି, ଏଇଟା ବହୁତ ଲୋପ ପାଇ ଆସୁଥିଲା। ଏଇଟା ଆମେ କେତେ ଜଣ ମହିଳା ମିଶିକିରି ଏଇ।
ଫାଷ୍ଟ ଥର ଟାଇମ୍ ପିଲାବେଳୁ ଭାବୁଥିଲି କଟକ ବାଲିଯାତ୍ରା ଆସୁ ଆସୁ, କିନ୍ତୁ ଆଜି ସ୍ୱପ୍ନ ସାକାର ହେଇଛି। ଆଉ ଆମେ ସବୁ ରେଭେନ୍ସାରୁ ଆସିଛୁ, କେମିଷ୍ଟ୍ରି ଡିପାର୍ଟମେଣ୍ଟ। ତ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଛୁ, ବାଲିଯାତ୍ରା ମଜା ନେଉଛୁ। ଆଉ ବହୁତ ବଡ଼ ଜାଗା, ଆଉ।
ଆଉ ବୁଲିବାକୁ ବି ମସ୍ତ ଲାଗୁଛି, ଖାଇବା ତ ପୁରା ମସ୍ତ।
ଆମେ ଛୋଟବେଳୁ ଏଇଠି ଆସୁଛୁ, କଟକ ସହର ବାସିନ୍ଦା ଆମେ। ବାଲିଯାତ୍ରା ଯେତେବେଳେ ଆସେ, ଆମ ମନରେ ଗୋଟେ ଉତ୍ସାହ ଜାଗି ଆସେ କି ଆମେ ବାଲିଯାତ୍ରା ବୁଲିବାକୁ ଯିବୁ। ଛୋଟବେଳୁ ଆମେ ଗୋଟେ ଇଚ୍ଛା ଥାଏ, ବାଲିଯାତ୍ରା ଆମେ ବୁଲିବୁ, ବହୁତ ଜିନିଷ ଖାଇବୁ, ବହୁତ ଜିନିଷ କିଣିବୁ। କିନ୍ତୁ ଏଇ ବର୍ଷ ଆମ ମନରେ ଟିକେ ଡର ଥିଲା। ଯେତେବେଳେ ଗୋଟେ ବୁଲବୁଲ ବାତ୍ୟାଟା ଆସିଥିଲା, ଆମ ମନରେ ଟିକେ ଗୋଟେ ପ୍ରକାର ଡର ଆସିଯାଇଥିଲା କି ଏଥର ବାଲିଯାତ୍ରା ଆମେ ବୁଲିପାରିବୁ କି ନାହିଁ। କିନ୍ତୁ ବହୁତ ଖୁସି ଲାଗେ।